ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ସେଇ କାର୍ଯ୍ୟକ୍ରମକୁ ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ସତରେ ସେ ମହାପ୍ରଭୁଙ୍କ ପାଖକୁ ଗଲେ କାହାକୁ ବା ଇଚ୍ଛା ହୁଏ ଘରକୁ ଫେରିବା ପାଇଁ? ଇଚ୍ଛା ହୁଏ ସେଇ ପୁରୀ ମାଟିରେ ବସିଥାନ୍ତି କି, ସେଇ ଚକାଚକା ଆଖିକୁ ଏମିତି ଚାହିଁକି ଥାନ୍ତି କି। ଆଜ୍ଞା ହଁ, ଏଇ ପବିତ୍ର ତିଥିରେ ପୁରୀ ମାଟି ବର୍ତ୍ତମାନ ଜନସମୁଦ୍ର, ଭକ୍ତମାନଙ୍କର ଗହଳି ଆଉ ସବୁଠି ମହାପ୍ରଭୁଙ୍କ ଗୁଣଗାନ। ତେବେ ଚାଲନ୍ତୁ ଆମେ ବି ମହାପ୍ରଭୁଙ୍କୁ ସ୍ମରଣ କରିକି, ତାଙ୍କୁ ଆରାଧନା କରିକି ଆରମ୍ଭ କରିବା ଆମ ଜ୍ଞାନଗୁରୁର ସିଜନ୍ 3ର ଆଜିର ଅଧ୍ୟାୟକୁ। ତେବେ ଆଉ ଡେରି କାହିଁକି, ମୁଁ ଯାଉଛି ମୋ ଜାଗାକୁ ଏବଂ ଆରମ୍ଭ କରିବା ଆମର ଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥିଲେ, କିନ୍ତୁ ସମୟ ଯେହେତୁ ଅନୁମତି ଦେଇନଥିଲା ଆମକୁ ଖେଳକୁ ଅଧାରେ ରଖିବାକୁ ପଡ଼ିଥିଲା। ସେଇ ଅଧା ଖେଳକୁ ଆଜି ଆମେ ପୁରା କରିବା। ଆମ ସହିତ ସେଇ ଦମ୍ପତିମାନେ ଯୋଡ଼ି ହେଇକି ଅଛନ୍ତି ଯେଉଁମାନେ ଗତ ଅଧ୍ୟାୟରେ ଥିଲେ। ପୁଣି ଥରେ ଆମ ଦମ୍ପତିମାନଙ୍କ ସହିତ ଆପଣମାନଙ୍କର ପରିଚୟ ପ୍ରଦାନ କରିଦେଉଛି। ଆମର ପ୍ରଥମ ଦମ୍ପତି ଆସିଛନ୍ତି ଭୁବନେଶ୍ୱରରୁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଚିସ୍ମିତା ପଣ୍ଡା ମ୍ୟାଡ଼ାମ। ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମର ପରବର୍ତ୍ତୀ ଦମ୍ପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସେଠୀ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସବିତା ସେଠୀ ମ୍ୟାଡ଼ାମ ଆସିଛନ୍ତି କଟକରୁ। ଆପଣଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ ଆମ ଜ୍ଞାନଗୁରୁର ଅଗଣାକୁ। ବର୍ତ୍ତମାନ ଆମେ ସ୍ୱାଗତ କରିବା ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଆମ ଗୁରୁଦେବ ମହୋଦୟଙ୍କୁ, ଯାହାଙ୍କ ବିନା ଆମର ଏ କାର୍ଯ୍ୟକ୍ରମ ଅଧୁରା। ଆଜ୍ଞା, ଆସିସାରିଛନ୍ତି ଆମ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଗୁରୁଦେବଙ୍କୁ ମୋର ପ୍ରଣାମ ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। এই ଖେଳକୁ ଆଗେଇବାର ସମୟ ଆସିଯାଇଛି। ଯେମିତି ଗତ ଅଧ୍ୟାୟରେ ଆପଣ ଦେଖିଥିଲେ କି ଆମ ପ୍ରଥମ ଦମ୍ପତି ବହୁତ ବଢ଼ିଆ ଭାବରେ ଖେଳି ଖେଳିକି 4 ନମ୍ବର ପ୍ରଶ୍ନ ଯାଏଁ ଯାଇଥିଲେ, ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ ଏବଂ ଲାଗୁଥିଲା ଯେ ଜ୍ଞାନଗୁରୁର ଉପାଧି ନେଇକି ଯିବେ, କିନ୍ତୁ ସୁଯୋଗଟା ପଳେଇ ଆସିଥିଲା ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ ଏବଂ ଖେଳକୁ ବର୍ତ୍ତମାନ ସେମାନେ ତାଙ୍କ ଆଡ଼କୁ ନେଇସାରିଛନ୍ତି। ତେବେ ଆଜିର ଖେଳ ଆରମ୍ଭ ହେବ ଆମ ଦ୍ୱିତୀୟ ଦମ୍ପତିଙ୍କ ଠାରୁ। ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, କେଉଁ ବିଶିଷ୍ଟ ସନ୍ଥ ଅଲାରନାଥଙ୍କୁ ଦର୍ଶନ କରିବାର ଚିହ୍ନ ଅଛି? ଅପସନ୍ସ ଗୁଡ଼ିକ ହେଉଛି ଶ୍ରୀ ରାମାନୁଜ, ଶ୍ରୀ ରାମାନନ୍ଦ, ଶ୍ରୀ ଚୈତନ୍ୟ, ଆଲବନ୍ଦାଚାର୍ଯ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଶ୍ରୀ ରାମାନୁଜ, ଶ୍ରୀ ରାମାନନ୍ଦ, ଶ୍ରୀ ଚୈତନ୍ୟ, ଆଲବନ୍ଦାଚାର୍ଯ୍ୟ। ସମୟ ଅଳ୍ପ ରହିଲା।
ଚୈତନ୍ୟ।
ଭାବିକି କୁହନ୍ତୁ, ଅଳ୍ପ ସମୟ ହାତରେ।
ଚୈତନ୍ୟ।
ଶ୍ରୀ ରାମାନୁଜ, ଶ୍ରୀ ରାମାନନ୍ଦ, ଶ୍ରୀ ଚୈତନ୍ୟ, ଆଲବନ୍ଦାଚାର୍ଯ୍ୟ।
ଶ୍ରୀ ଚୈତନ୍ୟ।
ତାଲା ପକେଇଦେବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତରରେ। ଆପଣ କହିଲେ ଶ୍ରୀ ଚୈତନ୍ୟ, କିନ୍ତୁ ପୁରା ଡରି ଡରିକି କହିଲେ। ଏତେ ଡର କାହିଁକି ମ୍ୟାଡ଼ାମ? ମ୍ୟାଡ଼ାମ ଆଉ କିଛି କହିବା ଅବସ୍ଥାରେ ନାହାନ୍ତି, ପୁରା ନୀରବ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଜାଣିବା ଉତ୍ତର ବିଷୟରେ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଦ୍ୱିତୀୟ ପ୍ରଶ୍ନ ଥିଲା ଏଇଟା। ମ୍ୟାଡ଼ାମ କାନ୍ଦି ପକେଇଲେଣି। ଦେଖାଯାଉ କ'ଣ ହେଉଛି। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ତ ଦେଇସାରିଛନ୍ତି। ଏବେ ସିଧାସଳଖ ଆମେ ବଢ଼ିବା ତୃତୀୟ ପ୍ରଶ୍ନ ଆଡ଼କୁ। ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତୃତୀୟ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି କପିଧ୍ୱଜ, ଚକ୍ରଧ୍ୱଜ ବା ଗରୁଡ଼ଧ୍ୱଜ, ଅରୁଣଧ୍ୱଜ, ବିଷ୍ଣୁଧ୍ୱଜ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗରୁଡ଼ ଧ୍ୱଜ।
ଆପଣ କହୁଛନ୍ତି ଗରୁଡ଼ ଧ୍ୱଜ। ଅପସନ୍ସ ଗୁଡ଼ିକ ଆଉ ଥରେ ଶୁଣି ନିଅନ୍ତୁ। କପିଧ୍ୱଜ, ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ, ଅରୁଣ ଧ୍ୱଜ, ବିଷ୍ଣୁ ଧ୍ୱଜ।
ଗରୁଡ଼ ଧ୍ୱଜ।
ସମୟ ସରିବା ଉପରେ।
ଗରୁଡ଼ ଧ୍ୱଜ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଏଇ ଉତ୍ତର ଉପରେ। ତୃତୀୟ ପ୍ରଶ୍ନ, ଠିକ୍ ଉତ୍ତର ହେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର ନେଇପାରିବେ। ଭୁଲ ଉତ୍ତର ସୁଯୋଗ ହାତ ଛଡ଼ା। ଏ ଉତ୍ତରଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ପାଇସାରିଛନ୍ତି ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଠିକ ଅଛି, ବର୍ତ୍ତମାନ ଆମେ ଟିକେ ପ୍ରସଙ୍ଗ ଉପରେ କଥା ହେବା। ଆମ ଗୁରୁଦେବ ମହୋଦୟ ଅଛନ୍ତି। ନନ୍ଦିଘୋଷର ଅନ୍ୟ ନାମ ଗରୁଡ଼ ଧ୍ୱଜ କାହିଁକି ଗୁରୁଦେବ?
ଗରୁଡ଼ ସବୁଠୁ ବିଷ୍ଣୁଙ୍କର ପ୍ରିୟ। ଏବଂ ଯେହେତୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ତେଣୁ ତାଙ୍କର ସବୁଠୁ ପ୍ରିୟଙ୍କର ନାଁରେ ସେ ରଥର ନାଁ ହେଇଛି ଗରୁଡ଼ ଧ୍ୱଜ, ଆଉ କ'ଣ। ଏବଂ ଯେହେତୁ ଚକ୍ର ମଧ୍ୟ ତାଙ୍କର ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ତାଙ୍କ ପାଖରେ ଥାଆନ୍ତି। ଯଦିଓ ରଥଯାତ୍ରାରେ ସୁଦର୍ଶନ ମା ସୁଭଦ୍ରାଙ୍କ ରଥରେ ରହନ୍ତି, କିନ୍ତୁ ଚକ୍ର ହେଉଛନ୍ତି ତାଙ୍କର ଅତି ପ୍ରିୟ। ସେଇଥିପାଇଁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଶୋଭା ପାଉଛନ୍ତି। ତେଣୁ ଚକ୍ରଧ୍ୱଜ ହେଇପାରେ ବା ଗରୁଡ଼ ଧ୍ୱଜ ହେଇପାରେ, ଏ ଦୁଇଟା ଯାକ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଅନ୍ୟ ନାମ। ମୂଳ ନାଁ ହେଲା ନନ୍ଦିଘୋଷ, ତାଙ୍କର ବିକଳ୍ପ ନାଁ ହେଲା ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ, ରଖିବାକୁ ଯାଉଛି ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ କେତେବେଳେ ରଥ ଉପରେ ଠାକୁରମାନଙ୍କୁ ଦର୍ଶନ କରନ୍ତି? ଅପସନ୍ସ ଗୁଡ଼ିକ ହେଉଛି ଛେରା ପହଁରା ପରେ, ଠାକୁରମାନେ ରଥାରୂଢ଼ ହେବା ପରେ, ଚିତା ଲାଗି ହେବା ପରେ, ବେଶ ସରିବା ପରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଛେରା ପହଁରା ହେଲା ପରେ।
ସମୟ ଗଡ଼ି ଗଡ଼ି ଚାଲିଛି। ଗୋଟିଏ ଉତ୍ତର ରଖନ୍ତୁ, ଆମେ ତାଲା ପକେଇବା।
ଛେରା ପହଁରା ହେଲା ପରେ।
ଆପଣ କହୁଛନ୍ତି ଛେରା ପହଁରା ପରେ।
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ଛେରା ପହଁରା ହେବା ପରେ ଏବଂ ଏଇ ଉତ୍ତରଟି ହେଉଛି ଆଜ୍ଞା ପ୍ରଥମେ ପ୍ରମିସ୍ କରନ୍ତୁ କାନ୍ଦିବେନି। ଏ ଉତ୍ତରଟି ହେଉଛି ଆଜ୍ଞା ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ଠାକୁରମାନେ ରଥାରୂଢ଼ ହେଲା ପରେ।
ଆପଣଙ୍କର ଏଇ ଉତ୍ତର ଉପରେ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ଗତ ଅଧ୍ୟାୟରେ ବହୁତ ବଢ଼ିଆ ଖେଳୁଥିଲେ, ଲାଗୁଥିଲା ଜ୍ଞାନଗୁରୁ ଉପାଧି ନେଇକି ଯିବେ। ସେଇଥରକ ତ ହେଇପାରିଲା ନାହିଁ। ଏଇ ଅଧ୍ୟାୟରେ ସୁଯୋଗଟି ମିଳିଛି, ଦେଖିବା ସେଇ ସୁଯୋଗକୁ ଆପଣ ଠିକ୍ ଭାବରେ ଉପଯୋଗ କରିପାରିଛନ୍ତି ନା ନାହିଁ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା। ଏଇ ମଞ୍ଚରୁ ପାଇସାରିଛନ୍ତି ଜ୍ଞାନଗୁରୁ ଉପାଧି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ଦ୍ୱିତୀୟ ଦମ୍ପତି ମାନେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସେଠୀ ଏବଂ ତାଙ୍କର ଧର୍ମପତ୍ନୀ ସବିତା ସେଠୀ ଏ ମଞ୍ଚରୁ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ପ୍ରଥମ ଦମ୍ପତି ମାନେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ସୁଚିସ୍ମିତା ପଣ୍ଡା ମ୍ୟାଡାମ ଏଇ ମଞ୍ଚରେ ପାଇସାରିଛନ୍ତି ଜ୍ଞାନଗୁରୁ ଉପାଧି। ମୋ ହାତରେ ଅଛି ଏଇ ଉପହାର ଏବଂ ତା ସହିତ ଏଇ ପଦକ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ପ୍ରଦାନ କରିବେ ଆମ ବିଜେତା ଦମ୍ପତିଙ୍କୁ।
ଦେଖୁଛନ୍ତି ତ, ବର୍ତ୍ତମାନ ଖେଳୁଥିବା ଉଭୟ ଦମ୍ପତି କିଛି ନା କିଛି ମଞ୍ଚରୁ ନେଇକି ଯାଉଛନ୍ତି। ଜଣେ ଦମ୍ପତି ଆଧ୍ୟାତ୍ମିକ ପୁସ୍ତକର ଉପହାର ତ ଆଉ ଜଣେ ଦମ୍ପତି ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ତେବେ ଆଗକୁ ମଧ୍ୟ ରହିଛନ୍ତି ଆହୁରି ଦମ୍ପତିମାନେ, ରହିଛି ଆହୁରି ପ୍ରଶ୍ନ ଆଜ୍ଞା। ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ଲେଙ୍କା ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମମତା ସାମଲ ମ୍ୟାଡାମ, ଆସୁଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର। କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି।
ମୁଁ ତ ଶୁଣିଛି କି ଆମ ଜ୍ଞାନଗୁରୁ ଅଗଣାକୁ ଯିଏ ଆସନ୍ତି ବହୁତ ଭଲ ଥାନ୍ତି। ଆପଣ ଖାଲି ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଜ୍ଞା। ସାର୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆପଣଙ୍କ ଏରିଆର ହାଲଚାଲ କେମିତି ଅଛି?
ଭଲ ଅଛି ବର୍ତ୍ତମାନ।
ଭୁବନେଶ୍ୱରରେ ଘର କୋଉଠି?
ବରଗଡ଼ ବ୍ରିଟ୍ କଲୋନୀ।
ଠିକ ଅଛି, ଆପଣଙ୍କ ସହିତ ଖେଳିବା ପାଇଁ ମୁଁ ଉତ୍ସାହିତ ଅଛି। ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରଜତ କୁମାର ବାରିକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ବାରିକ, ଆସୁଛନ୍ତି ବାଙ୍କିରୁ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଆମ ଜ୍ଞାନଗୁରୁର ମଞ୍ଚକୁ। କେମିତି ଅଛନ୍ତି ମ୍ୟାଡାମ?
ବହୁତ ବଢ଼ିଆ ଅଛି।
ବାଙ୍କିରେ ମା ଚର୍ଚ୍ଚିକାଙ୍କର ଦର୍ଶନ କରିଛନ୍ତି ତ?
ଆଜ୍ଞା।
ସାର୍, ଆପଣ କ'ଣ ମାନେ ଭାବିକି ଆସିଛନ୍ତି ଆଜି ଏ ମଞ୍ଚକୁ?
ନାଇଁ, ଜ୍ଞାନର ଖେଳ ଟିକେ ଖେଳିବା।
ହଁ, ଟିକେ ଖେଳିବା ନା ଖେଳି ଖେଳିକି କିଛି ନେଇକି ଯିବା, କ'ଣ ଇଚ୍ଛା ଅଛି?
ନେବା ତ, ସେ ଯାହା ଦେବେ ଆମେ ନେବା ଆଉ।
ଆଜ୍ଞା, ସବୁ ଉପରବାଲାଙ୍କ ହାତରେ ଛାଡ଼ିଛନ୍ତି, ଆମ ମହାପ୍ରଭୁଙ୍କ ହାତରେ। ଆପଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ମଞ୍ଚକୁ ଆସୁଥିବା ଦମ୍ପତିମାନଙ୍କ ପାଇଁ ହାରିବା ଜିତିବା ମାନେ ରଖେ ନା ଆଜ୍ଞା। ସେମାନେ ଚାହାନ୍ତି ଏ ମଞ୍ଚକୁ ଆସିକି କିଛି ଜ୍ଞାନ ଆହରଣ କରିକି ଯାଆନ୍ତୁ। ତେବେ ଚାଲନ୍ତୁ ଆମେ ବି ସେଇ ଜ୍ଞାନର ଖେଳ ଆଡ଼କୁ ବଢ଼ିବା ଆଉ ଜାଣିବା ଏମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ଖେଳିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ତାହେଲେ ସିଧାସଳଖ ଖେଳ ଆଡ଼କୁ ବଢ଼ିବା। ନିୟମ ତ ଆପଣମାନେ ଜାଣିଛନ୍ତି, ଖାଲି ଏତିକି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଦୟାକରି ବଜର ଉପରେ ହାତ ରଖନ୍ତୁ, ପ୍ରଶ୍ନଟି ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଯିବ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ପ୍ରଶ୍ନଟି ହେଉଛି, ଠାକୁରମାନଙ୍କ ଟାହିଆ କେଉଁ ମଠ ଯୋଗାନ୍ତି? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି ମାନେ ଗଣେଶ୍ୱର ସାର୍ ଏବଂ ମମତା ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଉଛି ବଡ଼ଛତା ମଠ, ଏମାର ମଠ, ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରାଘବ ଦାସ ମଠ।
ସମୟ ଆରମ୍ଭ ହୋଇଛି, ଆହୁରି ହାତରେ ସମୟ ଅଛି।
ନା, ସେଇଟା ଠିକ୍।
ସେଇ ଉତ୍ତର?
ଠିକ୍ ଉତ୍ତର।
ମାନେ ଆପଣ କହୁଛନ୍ତି ରାଘବ ଦାସ ମଠ। ତାଲା ପକେଇଦେବା। ପକେଇଦେଲି ତାଲା ଆପଣଙ୍କର ଉତ୍ତର ଉପରେ ଏବଂ ରାଘବ ଦାସ ମଠ ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ସାର୍, କ'ଣ କରନ୍ତି ଆପଣ?
ବିଏମସିରେ ଅଛି।
ବିଏମସିରେ କାମ କରନ୍ତି?
ଆଜ୍ଞା।
ଆଜ୍ଞା। ମ୍ୟାଡାମ, ଆପଣ କ'ଣ କରନ୍ତି?
ଗୃହିଣୀ।
ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ କଥା ହେବା। ସାର୍, କ'ଣ କରନ୍ତି ଆପଣ?
ମୋର ବିଜନେସ୍, କ୍ୟାଟରିଂ ବିଜନେସ୍।
କୋଉ ପ୍ରକାର ବିଜନେସ୍?
କ୍ୟାଟରିଂ, ଫୁଡ଼ର।
ଫୁଡ?
ଆଜ୍ଞା।
ବାহ, ଘରେ ତାହେଲେ ଭେରାଇଟି ଭେରାଇଟି ଖାଇବା ହଉଥିବ ସବୁଦିନ।
ନିଶ୍ଚିତ।
ମ୍ୟାଡାମ, କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ।
ଗୃହିଣୀ ଅଛନ୍ତି?
ଆଜ୍ଞା।
ସାର୍ ଯେମିତି କହିଲେ ଫୁଡ କଥା, ମାନେ ଘରେ ବି ସେମିତି ଭେରାଇଟି ଭେରାଇଟି ଜିନିଷ ତିଆରି ହୁଏ?
ଆଜ୍ଞା, ସେ ଖାଇବାକୁ ବହୁତ ପସନ୍ଦ କରନ୍ତି, ଭଲ ଭଲ ଜିନିଷ ଖାଆନ୍ତି।
ମେନୁଟା କିଏ ତିଆରି କରନ୍ତି ଖାଇବାର, ସାର୍ ନା ମ୍ୟାଡାମ?
କୁହନ୍ତି ଯାହା ବନାଏ।
ସାର୍ କୁହନ୍ତି, ଆପଣ ବନାନ୍ତି?
ଆଜ୍ଞା।
ବାহ, ବଢ଼ିଆ ଭାବରେ ଆପଣଙ୍କର ସଂସାରର ଗାଡ଼ି ଚାଲିଛି। ଆମର ଗାଡ଼ିକୁ ମଧ୍ୟ ଚଲେଇବା ଆଗକୁ। ଆପଣଙ୍କ ସାମ୍ନାରେ ରଖିବି ଦ୍ୱିତୀୟ ପ୍ରଶ୍ନ। ତିନି ରଥରେ ରହୁଥିବା ପାର୍ଶ୍ୱ ଦେବୀଙ୍କ ସଂଖ୍ୟା କେତେ? ଅପସନ୍ସ ଗୁଡ଼ିକ ହେଉଛି 7, 8, 9, 10। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
9।
ଆପଣ କହୁଛନ୍ତି 9। ମ୍ୟାଡାମ କ'ଣ କହୁଛନ୍ତି?
9।
ଲକ୍ କରିବା?
ୟେସ୍।
ପକ୍କା?
ପକ୍କା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର 9 ଉପରେ। ଦ୍ୱିତୀୟ ପ୍ରଶ୍ନ ଏଇଟା ଏବଂ ଆହୁରି ତିନୋଟି ଅପସନ୍ ଥିଲା 7, 8, 10, କିନ୍ତୁ ଆପଣ କହିଲେ 9।
ଏବଂ 9 ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ ନୁହେଁ, ଠିକ ଉତ୍ତର। ବଢ଼ିଆ ଭାବରେ ଦୁଇ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି। ଗୁରୁଦେବ ମହୋଦୟଙ୍କ ଠାରୁ ଜାଣିବା କାହିଁକି 9?
ତିନି ପାର୍ଶ୍ୱରେ 3 3 3 3 ହେଇକିରି 9 ରହନ୍ତି। ପ୍ରତି ରଥରେ 9 9 ରହନ୍ତି, ତିନି ରଥରେ ମିଶାଇଲେ 27। ଏବଂ ଏ ପାର୍ଶ୍ୱ ଦେବାଦେବୀଙ୍କର ଅଲଗା ଅଲଗା ରଥରେ ଅଲଗା ଅଲଗା ପାର୍ଶ୍ୱ ଦେବାଦେବୀ। 27 ଜଣଙ୍କ ନାଁ ମୁଁ ଏଠି କହିବା ପାଇଁ ସମୟ ପାଇବିନି, କିନ୍ତୁ ଏ ରଥରେ 9 ଜଣ ଅଲଗା, ସେ ରଥରେ 9 ଜଣ ଅଲଗା, ସେ ରଥରେ 9 ଜଣ ଅଲଗା। ଏବଂ ଏ ପାର୍ଶ୍ୱ ଦେବାଦେବୀଙ୍କର ବିଶେଷତ୍ୱ ହେଉଛି ଏମାନେ ପ୍ରତିବର୍ଷ ରଥ ତିଆରି ହୁଏ, କିନ୍ତୁ ଏମାନେ ତିଆରି ହୁଅନ୍ତି ନାହିଁ। ଏମାନଙ୍କୁ ସେଇ ପୁରୁଣା ପାର୍ଶ୍ୱ ଦେବାଦେବୀଙ୍କୁ ଖାଲି ରଙ୍ଗ ଚିତ୍ରିତ କରିଦିଆଯାଏ। ତେଣୁ ପାର୍ଶ୍ୱ ଦେବାଦେବୀ ପ୍ରତିବର୍ଷ ତିଆରି ହୁଅନ୍ତି ନାହିଁ। ତେଣୁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କୁ ପୁଣି ଆଉଥରେ ଚିତ୍ରକାରମାନେ ତାକୁ ସଜାସଜି କରି ପୁଣି ରଥମାନଙ୍କରେ ଯେଉଁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ତାଙ୍କୁ ରଖିଦିଅନ୍ତି। ଏହା ହେଲା କଥା।
ଗୁରୁଦେବ ବୁଝେଇ ସାରିଛନ୍ତି ଏବଂ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆମ ପ୍ରଥମ ଦମ୍ପତି ବଢ଼ିଆ ଖେଳୁଛନ୍ତି, ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇସାରିଛନ୍ତି। ମ୍ୟାଡ଼ାମ, ପରିବାରରେ ଆଉ କିଏ କିଏ ରୁହନ୍ତି?
ଶାଶୁ, ଶ୍ୱଶୁର, ଦିଅର, ମୋ ଦୁଇ ପୁଅ।
ଆଜ୍ଞା, ଏତିକି ଭିତରେ ଆପଣଙ୍କର ପରିବାର ସୀମିତ?
ମ୍ୟାଡ଼ାମ ରହିଗଲେ, ବୋଉ ବି ଅଛନ୍ତି। ବୋଉ ରହୁଛନ୍ତି, ଦୁଇ ପୁଅ ବାଙ୍ଗାଲୋର ଅଛନ୍ତି। ବୋଉ ଏବେ ଯାଇଛନ୍ତି ତ।
ମାନେ ପୁଅମାନଙ୍କୁ ବାଙ୍ଗାଲୋର ପଠେଇଦେଲେ ବୋଲି ଆଉ ତାଙ୍କୁ କାଉଣ୍ଟ କରିବେନି ନା?
କରାହଉଛି ନା।
ବର୍ତ୍ତମାନ କିନ୍ତୁ ଆମେ ଆଗକୁ ବଢ଼ିବା ଆମ ଖେଳ ଆଡ଼କୁ। ବଢ଼ିଆ ଭାବରେ ଖେଳୁଛନ୍ତି, ଆଗକୁ ବି ଭଲ ଖେଳନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବି ତୃତୀୟ ପ୍ରଶ୍ନ। ଯଦି ଠିକ୍ ଉତ୍ତର ଦେବେ, ଆଧ୍ୟାତ୍ମିକ ପୁସ୍ତକର ଉପହାର ନେଇକି ଯିବେ। ତୃତୀୟ ପ୍ରଶ୍ନଟି ହେଉଛି, ରଥ ଦଉଡ଼ି ଗୁଡ଼ିକର ଲମ୍ବା କେତେ? ଅପସନ୍ସ ଗୁଡ଼ିକ ହେଲା 200 ଫୁଟ, 220 ଫୁଟ, 240 ଫୁଟ, 250 ଫୁଟ। ସମୟ ଆପଣଙ୍କର ଆରମ୍ଭ ହେଉଛି ଏବେଠାରୁ।
240 ଫୁଟ।
ଆପଣ କହିଲେ 240 ଫୁଟ। କ'ଣ କରିବା? ସମୟ ଗଡ଼ି ଗଡ଼ି ଯାଉଛି, ଲକ୍ କରିବା?
ହଁ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ତେବେ ଆପଣ ତ ଉତ୍ତର ଦେଇସାରିଛନ୍ତି ଆଉ ଉତ୍ତର ଉପରେ ଆମେ ବି ପକେଇ ସାରିଛୁ ତାଲା। ଏବଂ ବର୍ତ୍ତମାନ ଫିଟେଇବା ଚାବି। ଚାବି ଫିଟେଇଲା ପରେ ଉତ୍ତର ମୋ ସାମ୍ନାରେ ଏବଂ ଆମ ପ୍ରଥମ ଦମ୍ପତିଙ୍କ ଦେଇଥିବା ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଉତ୍ତରଟି ରଖିବେ।
220।
ଆପଣ କହିଲେ 220, ତା ଉପରେ ଆମେ ପକେଇ ଦେଇଛୁ ତାଲା ଏବଂ 220 ଫୁଟ ହେଉଛି ଆଜ୍ଞା, 220 ଫୁଟ ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। এই ପ୍ରଶ୍ନଟି ଆପଣ ବଢ଼ିଆ ଭାବରେ ଉତ୍ତର ଦେଇକି ସୁଯୋଗକୁ ନେଇ ଆସିଛନ୍ତି ନିଜ ଆଡ଼କୁ। ତେବେ ଆପଣଙ୍କଠୁ ବର୍ତ୍ତମାନ ଖେଳ ଆଗକୁ ବଢ଼ିବ। ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ରଖିବି ଦ୍ୱିତୀୟ ପ୍ରଶ୍ନ। ମନ ଦେଇକି ଶୁଣିବେ, ଉତ୍ତର ରଖିବେ। ପ୍ରଶ୍ନଟି ହେଉଛି, କେଉଁ ସେବକମାନେ ରଥରେ ଚାରମାଳ ବାନ୍ଧନ୍ତି ଏବଂ ଖୋଲନ୍ତି? ଅପସନ୍ସ ଗୁଡ଼ିକ ହେଉଛି ଭୋଇ, ବେଠିଆ, କୋଠ ସୁଆଁସିଆ, କୁଲି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭୋଇ ସେବକ।
ଆପଣ କହୁଛନ୍ତି ଭୋଇ ସେବକ। ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଭୋଇ, ବେଠିଆ, କୋଠ ସୁଆଁସିଆ, କୁଲି, କ'ଣ କହୁଛନ୍ତି?
ସାର୍ଙ୍କ ସହିତ ଯିବୁ।
ସାର୍ଙ୍କ ସହିତ ଏକମତ। କ'ଣ କରିବା? ତାଲା ପକେଇବା?
ତାଲା ପକେଇଦେବା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଭୋଇ ଉପରେ। ଆପଣ କହୁଛନ୍ତି ଭୋଇ ସେବକ ଏବଂ ଏ ଉତ୍ତରଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ, ଆପଣ ତ ହସି ସାରିଲେଣି, ମୁଁ ଆଉ କାହିଁକି ଏତେ ସସ୍ପେନ୍ସ ରଖିବି, ଠିକ୍ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ସାର୍, କ'ଣ କରନ୍ତି ଆପଣ? ମାନେ କ'ଣ କରିବାକୁ ଭଲ ପାଆନ୍ତି?
ମୋର ତ ବିଜନେସ୍ ଷ୍ଟାର୍ଟ କରିଛି ଏବେ। କିନ୍ତୁ ମୋର ପେସା ଯଦିଓ ବିଜନେସ୍, ନିଶା ହେଉଛି କବିତା।
କବିତା?
କବିତାରେ ମୋର କିଛିଟା ନିଶା ରହିଛି, ଯେଉଁଟାକି ଲେଖା ଲେଖିରେ।
ଆମେ ନିହାତି ଆପଣଙ୍କ ମୁହଁରୁ କବିତା ଶୁଣିବାକୁ ଚାହିଁବୁ, ଅଳ୍ପରେ କହିକି ଶୁଣାନ୍ତୁ।
ସ୍ନାନରେ ଗୋସାଇଁ, କବିତାର ଶୀର୍ଷକ ହେଉଛି ସ୍ନାନରେ ଗୋସାଇଁ।
ପ୍ରତୀକ୍ଷାର ଅନ୍ତ ଆସିଛି ଧାଇଁ, ପ୍ରତୀକ୍ଷାର ଅନ୍ତ ଆସିଛି ଧାଇଁ, ସଖୀ ଗୋ ଦେଖ ସ୍ନାନ ମଣ୍ଡପେ ଉଭା ଭଉଣୀ ସାଙ୍ଗରେ ଦୁଇ ଜ୍ୟେଷ୍ଠ ଭାଇ। ନେତ୍ର ପଖାଳି ସ୍ନାନ ଦେଖିବି ମୁହିଁ, ନେତ୍ର ପଖାଳି ସ୍ନାନ ଦେଖିବି ମୁହିଁ, ସଖୀ ଗୋ ଦେଖ ସ୍ନାନ କରୁଛନ୍ତି ନୀଳାଦ୍ରି ଜଗତ ଗୋସାଇଁ। ସୁନା କୂଅ ରେଣୁ 108 ଗରା ସେବକ ଆଣନ୍ତି ଯାଇ, ସୁନା କୂଅ ରେଣୁ 108 ଗରା ସେବକ ଆଣନ୍ତି ଯାଇ, ସଖୀ ଗୋ ଦେଖ ପତିତ ଜନଙ୍କୁ ଉଦ୍ଧାରନ୍ତି ସତେ ଲୀଳା କରୁଛନ୍ତି ସାଇଁ। ରତ୍ନ ବେଦୀରୁ ସ୍ନାନ ମଣ୍ଡପ, ରତ୍ନ ବେଦୀରୁ ସ୍ନାନ ମଣ୍ଡପ 22 ପାହାଚ ଡେଇଁ, ସଖୀ ଗୋ ଦେଖ ଜଳକ୍ରୀଡ଼ାରେ ମନ ମୋହୁଛନ୍ତି ଚନ୍ଦନ ଲେପ ଲଗାଇ, ସଖୀ ଗୋ ଜଳକ୍ରୀଡ଼ାରେ ମନ ମୋହୁଛନ୍ତି ଚନ୍ଦନ ଲେପ ଲଗାଇ। ଭକତର ଭାବ ଭକତି ସୁଅରେ, ଭକତର ଭାବ ଭକତି ସୁଅରେ ଶୁଭୁଅଛି ତ୍ରାହି ତ୍ରାହି, ସଖୀ ଗୋ ଚିଠି ପାଇଛି, ସଖୀ ଗୋ ଚିଠି ପାଇଛି, କାଳିଆ ଦେଇଛି ତା ଯାତରା ଦେଖିବା ପାଇଁ, ତା ଯାତରା ଦେଖିବା ପାଇଁ। ଆତ୍ମା ସହ ପରମାତ୍ମାର ମିଳନ ଭୂଇଁ, ଆତ୍ମା ସହ ପରମାତ୍ମାର ଏ ମିଳନ ଭୂଇଁ, ସଖୀ ଗୋ ଦେଖ ଜୀବର ଜୀବନ କୃତାର୍ଥ ଲଭେ, ତୁମ୍ଭ ସ୍ନାନ ଜଳ ଟିକେ ପାଇ, ତୁମ ସ୍ନାନ ଜଳ ଟିକେ ପାଇ।
ବହୁତ ବଢ଼ିଆ ବଢ଼ିଆ ଭାବରେ ଲେଖିଛନ୍ତି ଏବଂ ଆମର ଏଇ ତିଥି, ପବିତ୍ର ତିଥିରେ ଆପଣ ମହାପ୍ରଭୁଙ୍କର ଏଇ କବିତା ଲେଖିକି ଆଜି ଆମ ମଞ୍ଚକୁ ଆହୁରି ପବିତ୍ର କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇଁ। ପ୍ରଶ୍ନଟି ହେଉଛି, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ମୂଳ ନାମ କ'ଣ ଥିଲା? ଅପସନ୍ସ ଗୁଡ଼ିକ ହେଉଛି କାମାର୍ଣ୍ଣବ ଦେବ, ମିତ୍ରଭାନୁ ଦେବ, ନରସିଂହ ଦେବ, ତ୍ରିଭୁବନ ଦେବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଟିକେ ଆଉଥରେ।
ଅପସନ୍ସ ଗୁଡ଼ିକ ହେଉଛି କାମାର୍ଣ୍ଣବ ଦେବ, ମିତ୍ରଭାନୁ ଦେବ, ନରସିଂହ ଦେବ, ତ୍ରିଭୁବନ ଦେବ।
ନରସିଂହ ଦେବ।
ଆପଣ କହୁଛନ୍ତି ନରସିଂହ ଦେବ। ସମୟ ବି ସରିବା ଉପରେ, କ'ଣ କହୁଛନ୍ତି? ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ବର୍ତ୍ତମାନ ଜାଣିବା ଏ ଉତ୍ତର ବିଷୟରେ ଏବଂ ଏ ଉତ୍ତରଟି ହେଉଛି, ମ୍ୟାଡ଼ାମ ପୁରା ମାନେ ନିଶ୍ୱାସକୁ ଅଟକେଇକି ରଖିଦେଇଛନ୍ତି ବୋଧେ। ଏ ଉତ୍ତରଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ମୁଁ ଉତ୍ତର ଚାହିଁବି, ଆପଣ ମିଳିତ
କାମାର୍ଣ୍ଣବ ଦେବ।
ଆପଣ କହୁଛନ୍ତି କାମାର୍ଣ୍ଣବ ଦେବ ଏବଂ ଏଇ ଉତ୍ତର ଉପରେ ମଧ୍ୟ ଆମେ ପକେଇ ଦେଉଛୁ ତାଲା। ଯଦି ଠିକ୍ ଉତ୍ତର ହେବ ତାହେଲେ ଆପଣ ଏଇ ମଞ୍ଚରେ ଜିତିପାରିବେ ବର୍ତ୍ତମାନ ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯେହେତୁ ଏଇଟା ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଏବଂ କାମାର୍ଣ୍ଣବ ଦେବ, ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଖୁସି ଲାଗୁଛି ମ୍ୟାଡାମ?
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣ ଯୋଉ ଗଳାରେ ଗୋଟେ ନେକଲେସ୍ ପକେଇଛନ୍ତି, ପୁରା ବଢିଆ ଚକଚକ ଚକଚକ କରୁଛି, ଆଉ ଆପଣଙ୍କ ହସଟା ବି ସେତିକି ଚକଚକ। ବହୁତ ଖୁସି ଥାନ୍ତି ସବୁବେଳେ, ଘରେ ବି ଏମିତି ଖୁସି ଥାନ୍ତି। ସାର୍ କହିବେ, ସାର୍ ମ୍ୟାଡାମ ଏମିତି ସବୁବେଳେ
ଖୁସି, ତାଙ୍କର ପୂଜା ଅଛି ଅଧିକ ସମୟ। ସକାଳ ପୂଜାରେ ବସିବେ ନା ଟିଫିନ ଟାଇମ୍ କ୍ରସ୍ କରିଯିବ।
ଆଜ୍ଞା।
ଏ ହେଉଛି ତାଙ୍କର ଗୋଟେ ଭୁଲ ନା ଆଉ ସବୁ।
ଆଜ୍ଞା।
ଟିଫିନ ଟାଇମ୍ କ୍ରସ୍।
ଜୀବନଚର୍ଯ୍ୟା କେମିତି ଥାଏ?
ଆମେ ଟାଇମ୍ରେ ଉଠିଲୁ, ଆମ ଟାଇମ୍ କାମ ଚାଲୁ। ସେ ତାଙ୍କର ଠାକୁର ପୂଜାରେ ବ୍ୟସ୍ତ, ଆମେ ଖାଇବାରେ ବ୍ୟସ୍ତ।
ମୁଁ ଟିକେ ଠାକୁର ପୂଜା କରିବାକୁ ବେଶୀ ଭଲ ପାଏ। ଆଉ
ସେଇଥିପାଇଁ ଠାକୁର ଆଜି ସୁନାର କଳସ ଢାଳି ଦେଇଛନ୍ତି ଆପଣଙ୍କ ଉପରେ। ଆଉ ଠିକ୍ ଅଛି, ଆମେ ଆଉ ଟିକେ ଅଧିକ ଜାଣିବା। ବଢ଼ିଆ ପ୍ରଶ୍ନଟିଏ ଥିଲା, ଆମେ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା।
ଅତୀତରେ ଗଜପତିମାନେ ସାଧାରଣ ଲୋକଙ୍କ ସହିତ ଏତେ ମିଶୁନଥିଲେ। ଏଇ ଗଜପତି ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସର୍ବସାଧାରଣ ଅନୁଷ୍ଠାନ ଉତ୍ସବମାନଙ୍କୁ ଯାଉଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛନ୍ତି। ଭାରତ ଭିତରେ କରୁଛନ୍ତି, ଭାରତ ବାହାରେ ବି କରୁଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଯଦି ଆଜି ବିଶ୍ୱସ୍ତରରେ ପ୍ରସାରିତ ହେଇଛି, ତା ପଛରେ ଗଜପତି ମହାରାଜାଙ୍କର ବହୁତ ବଡ଼ ଭୂମିକା ଅଛି, ଏଥିରେ ସନ୍ଦେହ ନାହିଁ। କାରଣ ସେ ନିଜେ ଯାଉଛନ୍ତି ବିଭିନ୍ନ ଜାଗାକୁ। ତେଣୁ ଗଜପତି ମହାରାଜାଙ୍କୁ ତ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ତେଣୁ ଗଜପତି ମହାରାଜାଙ୍କର ଆମର ଚାରି ଜଣଙ୍କ ନାଁରେ ଚାଲେ। ତେଣୁ ଯାହା ନାଁ ଥିଲେ ମଧ୍ୟ ସେ ତାଙ୍କର ଗଜପତି ହେଲା ପରେ ସିଏ ଦିବ୍ୟସିଂହ ଦେବ ହେବେ। ପୁଣି ଦିବ୍ୟସିଂହ ଦେବ ପରେ ଯଦି ମୁକୁନ୍ଦ ଦେବ ଆସିବ, ତାଙ୍କର ପୁତ୍ର ଯଦି ଥିବେ ସିଏ ମୁକୁନ୍ଦ ଦେବ ହେବେ, ତାଙ୍କର ନାଁ ଯାହା ହେଇଥାଉ। ତେଣୁ ସେ ନାଁଟା ପୁରୁଣା ନାଁଟା ଆଉ କାମ କରେନି। ତେଣୁ ଇଏ ଯେତେବେଳେ ଜନ୍ମ ହେଇକରି ପାଠଶାଠ ପଢ଼ୁଥିଲେ, ସବୁ କରୁଥିଲେ, ସେତେବେଳେ ତାଙ୍କ ନାଁ କାମାର୍ଣ୍ଣବ ଦେବ ଥିଲା। ସ୍କୁଲ କଲେଜରେ ତାଙ୍କର କାମାର୍ଣ୍ଣବ ଦେବ ହେଇକରି ତାଙ୍କ ନାଁ ଅଛି। ଅତି ଲୋକପ୍ରିୟ ଗଜପତି ଭାବରେ ସେ ଓଡ଼ିଶାରେ ସମସ୍ତଙ୍କ ଆଗରେ ପ୍ରସିଦ୍ଧ, ଭାରତରେ ମଧ୍ୟ ଜଣାଶୁଣା ସିଏ। ଆଉ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଚଳନ୍ତି, ବିଷ୍ଣୁ ଭାବରେ ତାଙ୍କର ମର୍ଯ୍ୟାଦା ଅଛି ଏବଂ ସୌଭାଗ୍ୟକ୍ରମେ ସେ ନିଜେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ବହୁ ଉଚ୍ଚଶିକ୍ଷିତ। ମୁଁ ତାଙ୍କର ସମ୍ପର୍କରେ ଯଦି ବିସ୍ତାରିତ ଭାବରେ କହିବି ବହୁତ ସମୟ ଚାଲିଯିବ। ବହୁତ ଉଚ୍ଚଶିକ୍ଷିତ, ଆମେରିକାରେ ପାଠ ପଢ଼ିଛନ୍ତି, ଦିଲ୍ଲୀରେ ପାଠ ପଢ଼ିଛନ୍ତି, ସୁପ୍ରିମକୋର୍ଟରେ ଓକିଲାତି କରୁଥିଲେ, ବହୁତ ବିଶିଷ୍ଟତା ଅଛି ତାଙ୍କର। କିନ୍ତୁ ସବୁ ଛାଡ଼ି ଦେଇକରି ସେ ଜଗନ୍ନାଥଙ୍କ ପାଇଁ ସମର୍ପିତ ହେଇଗଲେ। ଏଇଟା ହେଉଛି ତାଙ୍କର ବଡ଼ ପଣିଆ।
ବର୍ତ୍ତମାନ ପୁଣି ଥରେ ଖେଳ ଆଡ଼କୁ ଆଗେଇବା। ଆମର ପ୍ରଥମ ଦମ୍ପତି ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇସାରିଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ମୁଁ ରଖିବାକୁ ଯାଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କୌଣସି କାରଣରୁ ଗଜପତି ଅନୁପସ୍ଥିତ ରହିଲେ ରଥ ଉପରେ ଛେରା ପହଁରା କିଏ କରନ୍ତି? ଅପସନ୍ସ ଗୁଡ଼ିକ ହେଉଛି ରାଜଗୁରୁ, ମନ୍ଦିର ପୁରୋହିତ, ମୁଦିରସ୍ତ, ଗଜପତିଙ୍କ ସାନ ଭାଇ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଦିରସ୍ତ।
ଆପଣ କହୁଛନ୍ତି ମୁଦିରସ୍ତ।
Yes ma'am.
ସମୟ ଅଛି ବର୍ତ୍ତମାନ ହାତରେ।
ମୁଦିରସ୍ତ।
ତାଲା ପକେଇଦେବା?
ୟେସ୍।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ ଏବଂ ଏ ଚାବିଟିକୁ ଆମେ ରଖିଦେଇଛୁ ମହାପ୍ରଭୁଙ୍କ ପାଦ ତଳେ। ଯଦି ମହାପ୍ରଭୁ ଚାହିଁବେ ଉତ୍ତରଟି ଠିକ୍ ହେବ। ତାହେଲେ ଜାଣିବା ମହାପ୍ରଭୁଙ୍କର କ'ଣ ଇଚ୍ଛା। ଆପଣ କହିଲେ ମୁଦିରସ୍ତ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଚତୁର୍ଥ ସିଡ଼ି ଆପଣ ଅତିକ୍ରମ କରିସାରିଛନ୍ତି, ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ଜ୍ଞାନଗୁରୁର ଉପାଧି ପାଇବା ପାଇଁ। ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସାର୍, ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳେ କ'ଣ କରିବାକୁ ଭଲ ପାଆନ୍ତି?
କିଛି ସରକାର ଯୋଜନାର ସେବା ବିଷୟରେ ଜନସାଧାରଣଙ୍କୁ ଅନଲାଇନ୍ ସପୋର୍ଟ ଦେଇଥାଏ।
ଠିକ୍ ଅଛି, ତାହେଲେ ଆମେ ଖେଳ ଆଡ଼କୁ ବଢ଼ିବା। ଆମର ଦ୍ୱିତୀୟ ଦମ୍ପତି ମଧ୍ୟ ଅପେକ୍ଷା କରୁଛନ୍ତି କି ସୁଯୋଗ ଯଦି ଆସିବ ଆମେ ବି ଖେଳିବୁ। ଦେଖିବା କ'ଣ ହେଉଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ମାନେ ଭିଜୁଆଲ ରାଉଣ୍ଡ ପାଇଁ ଆପଣଙ୍କ ସାମ୍ନାରେ ଗୋଟେ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନଟି ଶୁଣିକି ଉତ୍ତର ରଖିବେ। ମୁଁ ଆମ କ୍ରିଉ ଟିମ୍କୁ ଅନୁରୋଧ କରିବି ଭିଜୁଆଲଟି ପ୍ଲେ କରନ୍ତୁ। ଏକ ମଣ୍ଡପର ଚିତ୍ର। ତେବେ ପ୍ରଶ୍ନଟି ହେଉଛି, ସିଂହଦ୍ୱାର ପାଖରେ ଥିବା ଏହି ମଣ୍ଡପର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ମାଜଣା ମଣ୍ଡପ, ଚାହାଣୀ ମଣ୍ଡପ, ଅଚିନ୍ତା ମଣ୍ଡପ, ହୋମ ମଣ୍ଡପ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଚାହାଣୀ ମଣ୍ଡପ।
କ'ଣ କହୁଛନ୍ତି ମ୍ୟାଡ଼ାମ?
ମୁଁ କନଫ୍ୟୁଜ୍ ଅଛି।
ମାଜଣା ମଣ୍ଡପ, ଚାହାଣୀ ମଣ୍ଡପ, ଅଚିନ୍ତା ମଣ୍ଡପ, ହୋମ ମଣ୍ଡପ।
ମୁଁ କନଫ୍ୟୁଜ୍ ଅଛି।
ମ୍ୟାଡ଼ାମ ଅଛନ୍ତି କନଫ୍ୟୁଜ। ସାର୍ ଦେଇଦେଲେଣି ଉତ୍ତର। ତାଲା ପକେଇବା?
Yes ma'am.
ପକେଇଦେଲି ତାଲା ସାର୍ଙ୍କର ଦେଇଥିବା ଉତ୍ତର ଉପରେ, ଚାହାଣୀ ମଣ୍ଡପ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଅନୁରୋଧ କରିବି ଆମ ଦ୍ୱିତୀୟ ଦମ୍ପତିଙ୍କୁ ନିଜ ଉତ୍ତର ରଖିବା ପାଇଁ।
ଅଚିନ୍ତା ମଣ୍ଡପ।
ଦ୍ୱିତୀୟ ଦମ୍ପତି କହୁଛନ୍ତି ଅଚିନ୍ତା ମଣ୍ଡପ, ଯାହା ଉପରେ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ଏବେ ଚାବି ଫିଟେଇବା, ଦେଖିବା ଚାବି ଫିଟେଇଲା ପରେ ଆମ ମ୍ୟାଡ଼ାମଙ୍କ ଭଳି ସବୁଜ ରଙ୍ଗ ଜଳିବ ନା ସେ ଶାଢ଼ୀ ବର୍ଡରରେ ଯେଉଁ ନାଲି ଅଛି ସେ ନାଲି ରଙ୍ଗଟି ଜଳିବ? ଆପଣ କହିଲେ ଚାହାଣୀ ମଣ୍ଡପ ଏବଂ ଚାହାଣୀ ମଣ୍ଡପ ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଆପଣ ଏ ମଞ୍ଚରୁ ପାଇସାରିଛନ୍ତି ଜ୍ଞାନଗୁରୁର ଉପାଧି, ହେଇସାରିଛନ୍ତି ବିଜେତା।
ଯିଏ ଖାଲି ଜଗନ୍ନାଥଙ୍କ କତିକି ବାହାରିବ ଯିବା ପାଇଁ, କହେ ମୁଁ ନେଇକି ଯିବି, ଦେଖେଇକି ଆଣିବି।
ଯାହା ବି ହଉ, ଆମ ଜଗନ୍ନାଥ ସଂସ୍କୃତିକୁ ଏତେ ମାତ୍ରାରେ ଆପଣ ନିଜ ଭିତରେ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ସବୁ ପ୍ରଶ୍ନର ଉତ୍ତର ଅଳ୍ପ ସମୟ ନେଉଥିଲେ ଆଉ ବଢ଼ିଆ ଭାବରେ ଉତ୍ତର ରଖୁଥିଲେ, ଆଉ ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ବିଜେତା ମଧ୍ୟ ହେଇସାରିଛନ୍ତି। ତାହେଲେ ଆଉ ଡେରି କାହିଁକି? ମୁଁ ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ।
ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଆସିଥିବା ଆମ ପ୍ରଥମ ଦମ୍ପତି ମାନେ ଗଣେଶ୍ୱର ଲେଙ୍କା ସାର୍ ଏବଂ ତାଙ୍କ ଧର୍ମପତ୍ନୀ ମମତା ସାମଲ ମ୍ୟାଡାମ ଏହି ମଞ୍ଚରୁ ପାଇସାରିଛନ୍ତି ଜ୍ଞାନଗୁରୁର ଉପାଧି। ମୁଁ ଏହି ପୁରସ୍କାରଟି ପ୍ରଦାନ କରିବା ପାଇଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରୁଛି। ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ମଞ୍ଜରୀ ଶତପଥୀ, ଆସ୍କାରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର। ଗଞ୍ଜାମ ଆସ୍କାରୁ ଆସିଛନ୍ତି।
ଆଜ୍ଞା।
ଏତେ ବାଟରୁ ଟ୍ରାଭେଲ କରିକି ଆସିଛନ୍ତି, ଥକି ଯାଇନାହାନ୍ତି ତ?
ନା।
କେତେ ମାତ୍ରାରେ ଇଚ୍ଛା ଅଛି ଆଜି ଖେଳିବା ପାଇଁ?
ବହୁତ।
ବହୁତ ବେଶୀ। ଆଜି ମ୍ୟାଡାମ କଥା କମ୍ କହୁଛନ୍ତି, ଖାଲି ହସୁଛନ୍ତି ବେଶୀ। ମୋତେ ଲାଗୁଛି ବହୁତ ବେଶୀ ଖୁସି ଅଛନ୍ତି ବୋଧେ। ଠିକ୍ ଅଛି, ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ କୁମାର ମାଝୀ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଶକୁନ୍ତଳା ମାଝୀ, ଆସୁଛନ୍ତି ବାଲେଶ୍ୱରରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ବାଲେଶ୍ୱରରୁ ଆସିଥିବା ଦମ୍ପତିଙ୍କୁ ମୋର ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି ସାର୍?
ଭଲ।
କେତେ ଭଲ?
ବହୁତ ଭଲ।
ମ୍ୟାଡାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ମତେ ଲାଗୁଛି ଟିକେ ଡରି ଯାଇଛନ୍ତି।
ଟିକେ ନର୍ଭସ୍ ଲାଗୁଛି।
ଟିକେ ଟିକେ ଡରକୁ ପୁରା ଭୁଲି ଯାଆନ୍ତୁ ଏବଂ ଖୁସି ଖୁସି ଆମ କାର୍ଯ୍ୟକ୍ରମରେ ଏନ୍ଜୟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ, ଜଣେ ଦମ୍ପତି ଗଞ୍ଜାମରୁ ତ ଆଉ ଜଣେ ଦମ୍ପତି ବାଲେଶ୍ୱରରୁ। ଖେଳ ଆଜ୍ଞା ଆଜି ଜୋର ଜାରରେ ଜମିବ। ତାହେଲେ ଆଉ ଡେରି କାହିଁକି, ମୁଁ ଯାଉଛି ମୋ ଜାଗାକୁ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କୁ ଦେଖିଲେ, ଜାଣିଲେ, ଆଉ ଟିକେ ଅଧିକ ଜାଣିବାନି କି? ନହେଲେ କ'ଣ ଖେଳଟା ମଜା ଆସିବ? ତାହେଲେ ପ୍ରଥମ ଦମ୍ପତି ଅମୂଲ୍ୟ ସାର୍ ଏବଂ ସସ୍ମିତା ମଞ୍ଜରୀ ମ୍ୟାଡାମ। ସାର୍, ଆପଣଙ୍କର ଘର ଆସ୍କା?
ଆଜ୍ଞା।
ବହୁତ ବଢ଼ିଆ ଜାଗା ଆସ୍କା, ମୁଁ ଶୁଣିଛି।
ଆଜ୍ଞା।
କ'ଣ ସବୁଠୁ ସେଠି ଫେମସ୍?
ଚିନି କାରଖାନା ଅଛି, ଯାହା ଏସିଆ ଫେମସ୍।
କ'ଣ କରନ୍ତି ସାର୍ ଆପଣ?
ମୁଁ ଶିକ୍ଷକତା କରେ।
ଶିକ୍ଷକତା କରନ୍ତି। ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ବି ଗୃହିଣୀ, ତା ସହ ଶିକ୍ଷକତା ବି ମୁଁ ବି କରେ।
ଗୃହିଣୀ ମାନେ ଘର କାମ ବି ସମ୍ଭାଳୁଛନ୍ତି, ସ୍କୁଲ କାମ ବି ସମ୍ଭାଳୁଛନ୍ତି। ବା, ବହୁତ ବଡ଼ ବଡ଼ ଦାୟିତ୍ୱ ତାହେଲେ ଆପଣଙ୍କ ହାତରେ। କେଉଁ ସବଜେକ୍ଟ ପଢ଼େଇବାକୁ ଭଲ ପାଆନ୍ତି, ମାନେ ପଢ଼ାନ୍ତି ଆପଣ?
ମାନେ ଗଣିତ, ବିଜ୍ଞାନ।
ଗଣିତ, ବିଜ୍ଞାନ। ସାର୍ ଆପଣ?
ମୁଁ ବି ବିଜ୍ଞାନ, ଗଣିତ।
ମାନେ ଯୋଉଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠାରୁ ଟଫ୍ ସବଜେକ୍ଟ ଥାଏ, ସେଇଟା ଆପଣ ପଢ଼ାଉଛନ୍ତି। ଠିକ୍ ଅଛି, ଆମେ ବିଜ୍ଞାନ ଗଣିତ ଆଡ଼କୁ ଏବେ ଯିବାନି, ଆସିବା ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ସାର୍, କ'ଣ କରନ୍ତି ଆପଣ?
ଆଲୁମିନିୟମ କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ଅଛନ୍ତି।
ପିଲାଙ୍କୁ ନେଇ କାମ କରୁଛି।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ ଅଛନ୍ତି। କ'ଣ କରିବାକୁ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ରୋଷେଇ କରିବା ପାଇଁ।
ରୋଷେଇ କରିକି ନିଜେ ଖାଇବାକୁ ଭଲ ପାଆନ୍ତି ନା ପରିବାରକୁ ଖୁଆଇବାକୁ ଭଲ ପାଆନ୍ତି?
ପରିବାରକୁ?
କିଏ କିଏ ରୁହନ୍ତି ପରିବାରରେ?
ଆମର ବଡ଼ ଫ୍ୟାମିଲି, 5 ଭାଇ ମୋ ହଜବେଣ୍ଡରେ, 5 ଯା, 5 ପୁଅ, 5 ବୋଉ ଆମେ। ଶାଶୁ ଶ୍ୱଶୁର ଅଛନ୍ତି।
ଶାଶୁ ଶ୍ୱଶୁର 5 ନୁହେଁ ତ?
ନା ନା, ଶାଶୁ ଶ୍ୱଶୁର 2 ଜଣ, ପୁତୁରା ଝିଆରୀ, ବଡ଼ ଫ୍ୟାମିଲି ଆମର।
ଆଜ୍ଞା, ବହୁତ ବଡ଼ ଫ୍ୟାମିଲି। ଆମେ ଯଦି ଗୋଟେ ଗୋଟେ ଗଣିବା ତାହେଲେ ବୋଧେ ଆମ ଏପିସୋଡଟା ସରିଯିବ। ଠିକ୍ ଅଛି, ଆମେ ଆଗକୁ କଥା ହେବା ନିହାତି, କିନ୍ତୁ ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ତେଣୁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ଗଣେଶ ସାର୍ ଏବଂ ଶକୁନ୍ତଳା ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଉଛି ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କପିଳେନ୍ଦ୍ର ଦେବ।
ଆପଣ କହୁଛନ୍ତି କପିଳେନ୍ଦ୍ର ଦେବ?
ଆଜ୍ଞା।
ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ମାଡ଼ି ଚାଲିଛି। ଆପଣ ଫାଇନାଲ କହିଲେ ଆମେ ତାଲା ପକେଇବା।
ଲକ୍ କରିଦିଅନ୍ତୁ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ମ୍ୟାଡାମ ଡରି ଡରିକି ଉତ୍ତର ଦେଉଛନ୍ତି, କିନ୍ତୁ ସାର୍ ପୁରା ହସି ହସିକି ମୁଣ୍ଡ ହଲେଇ ଚାଲିଛନ୍ତି। ସାର୍, କ'ଣ ଲାଗୁଛି, ଠିକ୍ ହେଇଥିବ?
ନିହାତି ଠିକ୍।
ମାନେ ପଢ଼େଇକି କହୁଛନ୍ତି ନା ମ୍ୟାଡାମ କହିଲେ ବୋଲି ଠିକ୍ ହେଇଥିବ?
ନା ନା, କପିଳେନ୍ଦ୍ର ଦେବ।
ଠିକ୍ ଅଛି, ଜାଣିବା ଏଇ ଉତ୍ତର ଠିକ୍ ନା ଭୁଲ। ଏବଂ ଆମର ଦ୍ୱିତୀୟ ଦମ୍ପତିଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଆଜ୍ଞା ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ପ୍ରଥମ ପାହାଚ ବଢ଼ିଆ ଭାବରେ ଅତିକ୍ରମ କରିଛନ୍ତି। ଆମେ ଟିକେ କଥା ହେବା ଏ ବିଷୟରେ ଗୁରୁଦେବ ମହୋଦୟଙ୍କ ସହିତ।
ଏଇଟା ଓଡ଼ିଆ ଜାତିର ଗୋଟେ ବହୁତ ମହନୀୟ କାର୍ଯ୍ୟ, କାହିଁକି ବିଶ୍ୱ ଇତିହାସରେ ଏମିତି କେଉଁଠି ନାହିଁ ଯେ ଯିଏ ରାଜା ସେ ମହାପ୍ରଭୁଙ୍କର ଗୋଟେ ସାମାନ୍ୟରୁ ସାମାନ୍ୟତମ ସେବକ ବୋଲି ନିଜକୁ ଜ୍ଞାନ କରି ଏବଂ ସବୁଠୁ ଯେଉଁଟା କମ୍ ନ୍ୟୁନ ସେବା, ସେଇ ସେବାଟାକୁ ସବୁଠୁ ବଡ଼ ସେବା ଭାବରେ ଗ୍ରହଣ କରିବ, ପୁଣି ସେ ରାଜ୍ୟର ରାଜା। ଏବଂ କପିଳେନ୍ଦ୍ର ଦେବଙ୍କ ସମୟରୁ, ତା ପୂର୍ବରୁ ମଧ୍ୟ ଅନଙ୍ଗ ଭୀମ ଦେବଙ୍କ ସମୟରୁ ସେମାନେ ସବୁ ଘୋଷଣା କରିଦେଇଥିଲେ ଯେ ଏ ରାଜ୍ୟର ରାଜା ଆମେ ନୋହୁଁ, ପ୍ରକୃତରେ ଏ ରାଜ୍ୟର ରାଜା ହେଉଛନ୍ତି ଜଗନ୍ନାଥ, ଆମେ ହେଉଛୁ ତାଙ୍କର ସେବାକାରୀ। ତେଣୁ ଏଇଟା ଅନଙ୍ଗ ଭୀମ ଦେବଙ୍କ ପାଖରୁ ଆରମ୍ଭ ହେଇକରି କପିଳେନ୍ଦ୍ର ଦେବଙ୍କ ଯେତେବେଳେ ରାଜତ୍ୱ କଲେ, କପିଳେନ୍ଦ୍ର ଦେବ ତ ଜଗନ୍ନାଥଙ୍କ ପାଇଁ ବହୁତ କଥା କରିଛନ୍ତି। କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରୀମନ୍ଦିର, ଜଗନ୍ନାଥଙ୍କର ସେବା ପୂଜା, ଜଗନ୍ନାଥଙ୍କର ବେଶଭୂଷା ଏସବୁରେ ବହୁତ ଉନ୍ନତି ହେଇଛି। ସେଇ କପିଳେନ୍ଦ୍ର ଦେବ ନିଜକୁ ଯେ ଜଣେ ଗଜପତି ରାଜା, ମହାପ୍ରଭୁଙ୍କର ଛେରା ପହଁରା ଦାଣ୍ଡ ଯେଉଁ ବାଟରେ ମହାପ୍ରଭୁ ଆସିବେ ସେ ଦାଣ୍ଡ ମଧ୍ୟ ଓଳେଇକିରି ପରିଷ୍କାର କରିବେ। ଆଜିକାଲି ଗଜପତି ମହାରାଜା ରଥ ଉପରେ ଛେରା ପହଁରା କରୁଛନ୍ତି, ଆଗରୁ ସିଂହଦ୍ୱାର ପାଖରୁ ଓଳେଇ ଓଳେଇ ଯାଉଥିଲେ ଗଜପତିମାନେ। ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଭିତରୁ ବାହାରିବେ ସେଇଠୁ ଆରମ୍ଭ କରିବେ ଓଳେଇବା, ଓଳେଇ ଓଳେଇ ରଥ ପର୍ଯ୍ୟନ୍ତ ଓଳେଇ ଓଳେଇ ଯିବେ ତଳ ଯାକ। ଏବେ କେବଳ ପ୍ରତୀକାତ୍ମକ ଭାବରେ ରଥ ଉପରେ ଟିକେ ଛେରା ପହଁରା କରିଦେଉଛନ୍ତି। ତ ମାନେ ଗଜପତି ମହାରାଜା ମାନେ ନିଜକୁ କେତେ ମାତ୍ରାରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଅନନ୍ୟତା, ଅନ୍ୟ କେଉଁ ସଂସ୍କୃତିରେ ନାହିଁ ଏକଥା। ଏବଂ ସେଇଟା କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା।
ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିସାରିଛନ୍ତି ଆମ ଗୁରୁଦେବ ମହୋଦୟ ଏହି ପ୍ରସଙ୍ଗକୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଆମର ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ରଥରେ କେତୋଟି ଦଉଡ଼ି ଲଗାଯାଏ? ଅପସନ୍ସ ଗୁଡ଼ିକ ହେଲା 2, 3, 4, 5। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
4।
ମ୍ୟାଡାମ କହିଲେ 4। ସାର୍ ସହମତ?
4।
ଲକ୍ କରିଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର 4 ଉପରେ। ଦ୍ୱିତୀୟ ପ୍ରଶ୍ନ ଏଇଟା। ଆମ ପ୍ରଥମ ଦମ୍ପତିଙ୍କୁ ପଚାରିବି, କେମିତି ଲାଗୁଛି ସାର୍, ଠିକ୍ ହେଇଥିବ ଏଇ ଉତ୍ତରଟି? ଆପଣଙ୍କର ମାଇଣ୍ଡରେ କ'ଣ ଚାଲିଛି?
ଦ୍ୱନ୍ଦ୍ୱରେ ଅଛି, ମୋ ପାଖକୁ ଆସିଲେ କହିବି।
ଆପଣଙ୍କ ପାଖକୁ ଆସିଲେ କହିବେ। ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ଦମ୍ପତିଙ୍କର ଦେଇଥିବା ଏ ଉତ୍ତର ଠିକ୍ ନା ଭୁଲ ଜାଣିବା ଏବଂ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ଦୁଇ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ସାର୍ଙ୍କୁ ଦେଖିଲେ ମୋତେ ଲାଗୁଛି ଆପଣ କଳା ସଂସ୍କୃତିକୁ ଭାରି ଭଲ ପାଉଥିବେ।
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। ଆପଣଙ୍କ ଘରେ କେହି କଳାକାର ଅଛନ୍ତି କି?
ହଁ, ଝିଅକୁ ଡ୍ୟାନ୍ସ ଶିଖାଉଛି।
ଝିଅକୁ ଡାନ୍ସ ଶିଖାଉଛନ୍ତି। କାହାର ବେଶୀ ଇଚ୍ଛା ଥିଲା ଏଇଟା, ମାଙ୍କର ଥିଲା ନା ଆପଣଙ୍କର ଥିଲା?
ତାଙ୍କ ବାପାଙ୍କର।
ଏଇ ଇଚ୍ଛାଟା ସାର୍ ଆପଣଙ୍କ ଭିତରେ କେବେଠୁ ଆସିଲା?
ଛୋଟବେଳୁ ବହୁତ ଡ୍ୟାନ୍ସ କରିବା ପାଇଁ ଭଲ ପାଏ।
ହଁ ହଁ
ଘରୁ ସ୍କୋପ୍ ତ ମିଳିନଥିଲା ସେତେବେଳେ ଟାଇମ୍ରେ, ତ ସେଇ ଜୋସ୍ଟା ଥିଲା। ଏବେ ସେଇଟା ଝିଅଙ୍କ ପାଖରୁ ମାନେ ଦେଖିବା ପାଇଁ ଚାହୁଁଛି ଝିଅଙ୍କୁ, ମୋ ସ୍ୱପ୍ନଟା ମାନେ ସାକାର କରିବା ପାଇଁ।
ତାପରେ ଝିଅର ବି କଳାଟା ଅଛି ତ, ସେଇଥିପାଇଁ ତା କଳାକୁ ଆମେ ମାରିବା ପାଇଁ ଚାହିଁଲୁନି।
ବହୁତ ଖୁସି ଲାଗୁଛି ଯେ ଆପଣ ଯେଉଁ ସ୍ୱପ୍ନକୁ ଅଧାରେ ଛାଡ଼ି ଦେଇଥିଲେ, ଝିଅ ମାଧ୍ୟମରେ ତାକୁ ପୁରା କରିବା ପାଇଁ ଆପଣ ତାକୁ ପ୍ରସ୍ତୁତ କରାଉଛନ୍ତି ଜଣେ କଳାକାର ହେବା ପାଇଁ। ବହୁତ ବଢ଼ିଆ କଥା ଏଇଟା। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ପୂର୍ବେ ରଥ ଟଣା ପାଇଁ ଲୋକ ନିଯୁକ୍ତ ହେଉଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ସ ଗୁଡ଼ିକ ହେଉଛି ଭୋଇ, କୁଲି, ବେଠିଆ, କୋଠ ସୁଆଁସିଆ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବେଠିଆ।
ଆପଣ କହୁଛନ୍ତି ବେଠିଆ। ସାର୍, ସହମତ?
ହଁ, ସହମତ।
ଆପଣ ଯଦି କନଫର୍ମ କହିବେ ତାହେଲେ ତାଲା ପକେଇବା।
ବେଠିଆ।
ଭୋଇ, କୁଲି, ବେଠିଆ, କୋଠ ସୁଆଁସିଆ।
ବେଠିଆ, ବେଠିଆ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଏଥରକ ବି ମ୍ୟାଡମ୍ ହିଁ ଉତ୍ତର ଦେଲେ ଆଉ ସାର୍ ଖାଲି ମୁଣ୍ଡ ହଲେଇଲେ। ଜାଣିବା ମ୍ୟାଡମଙ୍କର ଏଇ ଯେଉଁ କହିଥିବା ଉତ୍ତର କ'ଣ ହେଉଛି ଏବଂ ବେଠିଆ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଆମେ କଥା ହେବା ଏଇ ପ୍ରସଙ୍ଗ ବିଷୟରେ, ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଅତୀତରେ ପୁରୀକୁ ଏତେ ଯାତ୍ରୀ ଆସୁନଥିଲେ ଏବଂ ରଥ ଟାଣିବା ପାଇଁ ଯେତେ ସଂଖ୍ୟାରେ ଦରକାର ଲୋକବଳ, ସେତିକି ଲୋକବଳ ମଧ୍ୟ ହେଇପାରୁନଥିଲା ଏବଂ ରଥ ଦାଣ୍ଡ ବହୁତ ଆବୁଡ଼ା ଖାବୁଡ଼ା ହେଇକରି ଥିଲା, ଅତି ସଂକୀର୍ଣ୍ଣ ଥିଲା ଦାଣ୍ଡ। ରଥ ବେଳେବେଳେ ଏପଟେ ସେପଟେ ପଳେଇ ଯାଇକରି ପାଣିରେ ପଶି ଯାଉଥିଲା। ରଥ ଦାଣ୍ଡର ଦୁଇ ସାଇଡ଼୍ରେ ପାଣି ନଳା ସବୁ ଥିଲା ଏବଂ ସେ ନଳାମାନଙ୍କରେ କିଆ ବଣ ଥିଲା, କଇଁ ଫୁଲ ଫୁଟୁଥିଲା, ପାଣି ସବୁ ଜମିକି ରହୁଥିଲା, ବହୁତ ଅସୁବିଧା ଥିଲା। ଏବଂ ଅତୀତରେ ରଥ ମଧ୍ୟ 3-4 ଦିନରେ ଯାଇକି ଲାଗୁଥିଲା ଗୁଣ୍ଡିଚା ମନ୍ଦିରରେ। ତେଣୁ ରଥ କିଏ ଟାଣିବ? ହାତୀମାନେ ଟାଣୁଥିଲେ, ନହେଲେ ବେଠିଆମାନେ ଟାଣୁଥିଲେ। ଯେଉଁ ବେଠିଆମାନେ ଗଜପତି ମହାରାଜା ଜଗନ୍ନାଥଙ୍କର ସବୁ ଜମି ବାଡ଼ି ସବୁ ଚାଷ କରିକିରି ସବୁ ରହୁଥିଲେ, ବେଠିମାନେ ଯେଉଁଥିରେ ମୂଲ ମିଳେନି, ବେଠି ଖଟନ୍ତି ବୋଲି ଲୋକ କହନ୍ତି। ସେ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ 2000, ବଳଭଦ୍ରଙ୍କ ରଥ ଟାଣିବା ପାଇଁ 1200, ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ 1000, ଏମିତି କରିକି 4200 ବେଠିଆ ନିଯୁକ୍ତ ହେଉଥିଲେ ରଥକୁ ଟାଣିକିରି ନେବା ପାଇଁ। ତେଣୁ ଆମେ ଯେଉଁ ରଥଯାତ୍ରା ବର୍ତ୍ତମାନ ଦେଖୁଛେ, ଏଡ଼େ ସୁରୁଖୁରୁରେ ରଥଯାତ୍ରା ଫୁଲ ଭଳି ପଳେଇ ଯାଉଛି, ଆଜି ଟଣା ହେଉଛି 2-3 ଘଣ୍ଟା ଭିତରେ ଯାଇକିରି ଗୁଣ୍ଡିଚା ମନ୍ଦିରରେ ଲାଗିଲା, ସେ ପରିସ୍ଥିତି ନଥିଲା ଅତୀତରେ। ତେଣୁ ସେଇଥିପାଇଁ ଏ ଯେଉଁ ବେଠିଆମାନଙ୍କୁ କଳା ବେଠିଆ ବୋଲି କୁହାହେଉଥିଲା, ମସ୍ତ ମସ୍ତ ଲୋକ, ବପୁଷ୍ମାନ, ସେମାନେ ରଥକୁ ଟାଣିକିରି ନେଉଥିଲେ। ସେଇ ପରମ୍ପରା ସେତେବେଳେ ଥିଲା, ଆବଶ୍ୟକତା ଥିଲା, ସେୟା ଥିଲା।
ଦର୍ଶକ ବନ୍ଧୁ, ଆଜିକା ସମୟରେ ରଥଯାତ୍ରା ସମୟରେ ଏତେ ଲୋକ ଗହଳି ଥାଏ ଯେ ରଥ ଟାଣିବା ପାଇଁ କ'ଣ, ମାନେ ରଥ ପାଖରେ ଛିଡ଼ା ହେବା ପାଇଁ ବି ଟିକେ ଜାଗା ନଥାଏ। କିନ୍ତୁ ପୂର୍ବରେ ରଥ ଟାଣିବା ପାଇଁ ଲୋକ ନିଯୁକ୍ତି କରାଯାଉଥିଲା, ଯାହାକୁ ବେଠିଆ ବୋଲି କୁହାଯାଉଥିଲା। ବହୁତ ସୁନ୍ଦର ଭାବରେ ଗୁରୁଦେବ ମହୋଦୟ ଆମକୁ ବୁଝେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଚତୁର୍ଥ ପ୍ରଶ୍ନ। ପ୍ରସ୍ତୁତ ହେଇଯାଆନ୍ତୁ। ଚତୁର୍ଥ ପ୍ରଶ୍ନଟି ହେଉଛି, ରଥ ଟଣା ବେଳେ ନନ୍ଦିଘୋଷ ରଥ ଦାୟିତ୍ୱରେ କେଉଁ ଅଧିକାରୀ ରୁହନ୍ତି? ଅପସନ୍ସ ଗୁଡ଼ିକ ହେଉଛି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କ'ଣ କହୁଛନ୍ତି? ତାଲା ପକେଇବା? ସମୟ ଆଉ ଅଳ୍ପ ରହିଲା ହାତରେ। ଆପଣ ଫାଇନାଲ କହିଲେ ତାଲା ପକେଇବା?
ପକାନ୍ତୁ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏ ଉତ୍ତରଟି ହେଉଛି ଆଜ୍ଞା, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ପୁରୀ ଜିଲ୍ଲାପାଳ।
ଆପଣ କହିଲେ ପୁରୀ ଜିଲ୍ଲାପାଳ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଆପଣଙ୍କର ଦେଇଥିବା ଉତ୍ତର ମ୍ୟାଡ଼ାମ, ଏତେ ସମୟ ପରେ ସୁଯୋଗ ଆସିଲା। ମୋର ଇଚ୍ଛା ଥିଲା ଆପଣଙ୍କଠୁ ଖେଳ ଆଉ ଟିକେ ଆଗକୁ ବଢ଼ୁ ଏବଂ ଆପଣ ମୋ ଇଚ୍ଛାକୁ ପୁରା କରିଦେଇଛନ୍ତି। ପୁରୀ ଜିଲ୍ଲାପାଳ ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣଙ୍କର ରୁଚି କୋଉଥିରେ?
ପିଲାମାନଙ୍କୁ ପାଠ ପଢ଼ିବା ସହିତ କବିତା ଲେଖିବା, ଗଳ୍ପ ଲେଖିବା, ପ୍ରବନ୍ଧ ଲେଖିବା।
ନିହାତି କିଛି କବିତା ନେଇକି ଆସିଥିବେ ସାଙ୍ଗରେ?
ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ନେଇକି ଆସିଛି।
ଆପଣ ଦୟାକରି କହିକି ଶୁଣାନ୍ତୁ।
ମାତା ଗୁରୁ ମୋର, ପିତା ଗୁରୁ ମୋର, ଶିକ୍ଷା ଗୁରୁ ମୋ ଶିକ୍ଷକ, ସେହି ପରମ ବ୍ରହ୍ମ ନିରାକାର ସମ ଦିଅନ୍ତି ଜ୍ଞାନ ଆଲୋକ। ଜ୍ଞାନର ସାଗର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର, ବିଷ୍ଣୁଙ୍କ ରୂପରେ ପାଳନ କରନ୍ତି, ଅଟନ୍ତି ସେ ମହେଶ୍ୱର।
ବହୁତ ବହୁତ ଧନ୍ୟବାଦ। ଓହୋ, ସମୟ ସରିଯାଇଛି ଆଜ୍ଞା। ଇଚ୍ଛା ଥିଲା ଆହୁରି ଖେଳିବା ପାଇଁ। ଏତେ ବଢ଼ିଆ ବଢ଼ିଆ ଦମ୍ପତି ଆସିଛନ୍ତି, ବଢ଼ିଆ ଭାବରେ ଖେଳ ବି ଆଗେଇ ଚାଲିଛି, କିନ୍ତୁ କ'ଣ କରିବା, ସମୟ ସୂତ୍ରରେ ତ ଆମେ ସମସ୍ତେ ବନ୍ଧା। ଆଉ ସମୟ ବର୍ତ୍ତମାନ ଆମକୁ ଇସାରା ଦେଇସାରିଲାଣି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ହେଲେ ଆମର ଦମ୍ପତିମାନଙ୍କୁ ମୁଁ ଏଇଠି କହି ରଖିବି ଯେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କଠୁ ପୁଣି ଥରେ ଆମ ଖେଳ ଆଗକୁ ବଢ଼ିବ, ହେଲେ ଆଗାମୀ ଅଧ୍ୟାୟରେ। ତେଣୁ ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଲେ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଆମ ଗୁରୁଦେବ ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏଇ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।